ଗୁରୁଦେବ, ଆପଣ ଥରେ ଖାଲି ଆମ ତନ୍ତ୍ର ଗାଦିରେ ବସିବା ଦରକାର, ତାପରେ ଯାଇ ଏ ଘର ଲୋକମାନେ ଜାଣିବେ ଆମ ସାମର୍ଥ୍ୟ କେତେ। ବୁଝିପାରିଲେ? ଆସନ୍ତୁ ନା, ଆଗରେ ଅଛି। What the hell? ହେମନ୍ତ ଆମ ତନ୍ତ୍ର ସାଧନା ରୁମକୁ ଲକ୍ କରିଦେଇଛନ୍ତି। କିଏ ଏମିତି କଲା? କାହାର ଏତେ ସାହସ ହେଲା ଲକ୍ କରିବା ପାଇଁ? ଏବେ ଆମ ସାଧନା କେମିତି ହବ?
ହେ ଗୁରୁ ରକ୍ତାଞ୍ଚଳ, ଆପଣ କିଛି କରନ୍ତୁ। ଲାଗୁଛି ଆପଣଙ୍କ ଶକ୍ତିକୁ ଭଙ୍ଗ କରିବା ପାଇଁ କିଛି ଗୋଟେ ସେମାନେ ଯୋଜନା କରିଛନ୍ତି।
ହଁ ଗୁରୁ ରକ୍ତାଞ୍ଚଳ, ଆପଣ ଜଲ୍ଦି କିଛି କରନ୍ତୁ।
ଲଡୁ, ଏ ଘରେ ତୋ ବିରୁଦ୍ଧରେ ଯେତେ ବି ଲୋକ ଯାଆନ୍ତୁ, ତୁ ଜମା ବି ଟେନସନ୍ ନେବୁନି, ହେଲା? ମୁଁ ଯାହା କହିବି ତୁ ସେଇଆ କରିବୁ। ଏବେ ତ କାମ ହେଲା, ଏ ଘରେ ତୁ ଚୁପଚାପ ବସିବୁ, କୁଆଡ଼େ ବି ଯିବୁନି। କ'ଣ ହେଲା? ଯାହା କହିଲି ସେ କରିବୁ ତ?
ମା କହିଛି ଘର ଛାଡ଼ି ଯିବୁନି। ଏ ଘରେ ଯାହା ଯାହା ଚାଲିଛି, ମୁଁ ନ ଗଲେ ତ ଅସୁବିଧା ହେଇଯିବ। ମୋତେ ଯିବାକୁ ହବ ରେ ବାବା।
ଜୟ ହଉ ଗୁରୁ ରକ୍ତାଞ୍ଚଳଙ୍କର ଜୟ ହଉ। ଏମାନେ କେତେ ପାଗଳ ଦେଖିଲୁ ତ, ଆମ ସାଧନା ରଖିବାକୁ ଯାଇକି ଆମ ତନ୍ତ୍ର ସାଧନା ରୁମ୍ରେ ତାଲା ପକେଇଥିଲେ। ପାଗଳ ହେଇଯାଇଛନ୍ତି ଏମାନେ ସବୁ। ଗୁରୁ ରକ୍ତାଞ୍ଚଳ ଆମ ସହିତ ଅଛନ୍ତି, ଭୁଲି ଯାଇଛନ୍ତି ସେମାନେ। ଜୟ ହଉ, ଜୟ ହଉ ପ୍ରଭୁଙ୍କର ଜୟ ହଉ।
ଭାଇ, ଆପଣ ଆଉ ଡେରି କରନ୍ତୁନି, ଜଲ୍ଦି ରୁମଟା ଖୋଲନ୍ତୁ। କ'ଣ ହେଲା ଭାଇ, ଖୋଲିଲେନି ଯେ?
ତୁ ଖୋଲ ଯାଇକି।
ମୁଁ? Oh my devil! Oh my devil!
ଯାହା ମୋର ହେଇଥିଲା ତୋର ବି ଠିକ୍ ସେଇଆ ହେଲେ ତ।
Vibration.
ଲାଗୁଛି ତମମାନଙ୍କ ଦ୍ୱାରା କିଛି ବି ହବନି। ଯିଏ ନିଜ ଶକ୍ତିରେ ତାଲାଟା ଖୋଲିପାରେ, ଏ କବାଟଟା ଖୋଲିବାକୁ ତାକୁ ବେଶୀ ସମୟ ଲାଗିବନି।
ଗୁରୁ ରକ୍ତାଞ୍ଚଳ, ଦୟାକରି ଆପଣ ଖୋଲି ଦିଅନ୍ତୁ, ଆମ ଦ୍ୱାରା ହଉନି।
କିଏ ତୁ?
ଦେଖିବା ପାଇଁ ଗୋଲଗାଲ, ଖାଇବା ପାଇଁ ସୁଆଦିଆ, ଲୋକ ମତେ ଲଡୁ ବୋଲି ଡାକନ୍ତି।
What nonsense! ତୁ ସେଇ ଲଡୁ ଯିଏ ଅପରାଜିତାକୁ ମା ବୋଲି ଡାକୁଛି?
ଏଇ, ମୋ ବାଟରୁ ହଟି ଯା କହୁଛି।
ମୁଁ ନିଜେ ଗୋଟିଏ ବାଟ, ମୁଁ ବାଟରୁ କଣ ହଟିବି?
ହେ ଲଡ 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 what ever, ଆମେମାନେ କିଏ ତୁ ଆମମାନଙ୍କୁ ଭଲସେ ଜାଣିନୁ।
ମୁଁ କିଏ ତମେ ବି ଭଲରେ ଜାଣିନ। ମା, ଭୋଳା କାକା, ମଣ୍ଟି ଦାଦା, କିଏ କୋଉଠି ଅଛ ଜଲ୍ଦି ଆସ।
ହୋ ମାଇ ଡେଭିଲ୍! ଭାଇ, ଗୁରୁ ରକ୍ତାଞ୍ଚଳ, ଇଏ ତ ସମସ୍ତଙ୍କୁ ବଡ଼ ପାଟି କରିକି ଡାକିଲାଣି, ସମସ୍ତେ ଚାଲି ଆସିଲେ ବହୁତ ବଡ଼ ଅସୁବିଧା ହେଇଯିବ। ଜଲ୍ଦି ଜଲ୍ଦି ଚାଲନ୍ତୁ,
ତତେ ମୁଁ ଛାଡ଼ିବିନି, ମନେ ରଖ। ଗୁରୁଦେବ, ଆମେ ଯିବା।
ଜଲ୍ଦି ଜଲ୍ଦି।
ଲଡୁ ତମର କେମିତି ଲଡୁ ଫୁଟିଲା ଦେଖିଲେ ତ?
ଲଡୁ, ତାମାନେ ତୁ ଏ ତାଲା ଖୋଲିଛୁ ନା?
ନା ମା, ମୁଁ ନୁହେଁ, ତମ ଘର ଯୋଉ ଡେଙ୍ଗା ଲୋକଟା ଅଛି ସେଇ ତାଲା ଖୋଲିଛି। ମୁଁ ନଥିଲେ ସେ କବାଟ ଖୋଲି ଘରେ ପଶିଥାନ୍ତା। ମା କହିଥିଲା କାହାକୁ ଖରାପ ବ୍ୟବହାର କରିବୁନି, ନହେଲେ ମାରିକି ତା ନାକ ଫଟେଇ ଦେଇଥାନ୍ତି।
ଗୋଟେ କ୍ୟୁଟ୍ ବାଲା ମେଣ୍ଢା ଛୁଆ ଆମକୁ ବାଲ୍ଟିଏ ପାଣି ପିଆଇ ଦେଲା। ନା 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 ନା, ଏଥିରେ ନିଶ୍ଚୟ ସେ ଅପରାଜିତାର ହାତ ଥିବ। Yes, I am damn sure.
ଆରେ ହାତ କାହାର ଅଛି ସେ କଥା ଭୁଲ ଯା। ଏବେ କହ କ'ଣ କରିବା? ଲଡୁ ଏବେ ସବୁ ଘର ଲୋକଙ୍କୁ ଡାକି ସାରିଲାଣି, ସମସ୍ତେ ଆସିକି ଏବେ ପହଞ୍ଚିବେ ଏଇଠି।
ଏ ଲଡୁ ଦେହରେ କିଛି ନା କିଛି ଶକ୍ତି ଅଛି, ନହେଲେ ସେ ମୋତେ ଅଟକେଇବାକୁ ସାହସ କଲା କେମିତି?
ଭାଇ, ଆପଣ ଏଠି?
ତନ୍ତ୍ର ସାଧନା ରୁମ୍ର ତାଲା ଭାଙ୍ଗିଲା କିଏ?
ଲଡୁ କହିଲା ସେ ରୁମ୍ର ତାଲା ଆମ ଘରର ଅତିଥି ଭାଙ୍ଗିଛନ୍ତି, ଆଉ ଏକଥା ବି କହିଲା ସେ ଲୋକଟା ସବୁଠୁ ଡେଙ୍ଗା।
ମିଛ କହୁଛି ସେ, ମିଛ କହୁଛି। Wait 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 wait, ଡେଙ୍ଗା ଡେଙ୍ଗା ମାନେ ସିଏ ଆଉ ମୋ ସାଙ୍ଗର ଭାଇ କଥା କହୁନି ତ? ଅପରାଜିତା, ପ୍ରଥମେ ଅତିଥିମାନଙ୍କୁ କେମିତି ଚର୍ଚ୍ଚା କରାଯାଏ ସେଇଟା ଆଗ ଶିଖ। ୟାଙ୍କର କିଛି ବି ଦୋଷ ନାହିଁ, ତାଲା ମୁଁ ଆଉ ଭାଇ ଭାଙ୍ଗିଛୁ। What's your problem? Room ତ ଆମର ନା।
ରହାଳି, ତୁ ବ୍ୟସ୍ତ ହେବା ଦରକାର ନାହିଁ। ଠିକ ଅଛି, ଆମେ ଯଦି ସେ ରୁମ୍ର ତାଲାଟି ଭାଙ୍ଗିଲୁ ତ କ'ଣଟା ମହାଭାରତ ଏମିତି ଅଶୁଦ୍ଧ ହେଇଗଲା?
ହଁ, ଅଶୁଦ୍ଧ ହେଇଗଲା।
କ'ଣ ଅଶୁଦ୍ଧ ହେଲା?
ଆମେ ଏଇଥିପାଇଁ ସେ ରୁମ୍ରେ ତାଲା ପକେଇଥିଲୁ ଯେମିତି ତମେ ସେ ରୁମ୍ରେ ତନ୍ତ୍ର ସାଧନା କରିପାରିବନି।
ସେଥିପାଇଁ ମା ଦୁର୍ଗାଙ୍କ ଫଟୋ ଲଗେଇଥିଲୁ କି ଦୁନିଆର କୌଣସି ଅମଙ୍ଗଳ ଶକ୍ତି ସେ ଘର ଭିତରେ ପଶି ପାରିବନି।
ଘର ଆମର, ଆମେ ଖୋଲିବନି ତ କିଏ ଖୋଲିବ?
ଭାଇ ତୁମକୁ ଆଗରୁ କହିଥିଲେ କି ଯାହା ତନ୍ତ୍ର ସାଧନା କରିବାର ଅଛି ବାହାରେ ଯାଇକି କର, ତାପରେ ବି ତୁମେ ସେ ଘର କବାଟ ଖୋଲିଲ କାହିଁକି?
କଥାଟା ବୁଲିଯିବ ତ ଅସୁବିଧା ହେଇଯିବ। ମତେ ଆଉ କିଛି ଗୋଟେ ଖେଳ କରିବା ପାଇଁ ପଡ଼ିବ। ହେଲା, ମୁଁ ତ ଏତେ କଥା ଜାଣିନଥିଲି। ଆଉ ସେ ରୁମ୍ର ତାଲାଟି ଭାଙ୍ଗି ଦେଇଛି, ଆଉ ଆଗକୁ ଆଉ ଏମିତି ହବ ନାହିଁ। ଆଉ
ହବନି ନୁହଁ ଭାଇ, ଭୁଲରେ ହବାକୁ ବି ଚେଷ୍ଟା କରିବନି। ଚାଲ।
କି ଅଜୀବ
ସବୁବେଳେ ଆସିକି ସିନେମା ଡାଇଲଗ ମାରିଲା ଭଳିଆ ମାରିଦେଇକି ଯାଉଛି ମୋ ଆଗରେ, କିଛି କହି ବି ପାରୁନି। ଗୁରୁଦେବ, ଆପଣ କିଛି ଗୋଟେ କରନ୍ତୁ।
ମୁଁ କିନ୍ତୁ ସେ କୋଠରୀକୁ ନିଶ୍ଚୟ ପଶିବି।
ହଁ, ନାଇଁ ନାଇଁ ଗୁରୁଦେବ, ଆମେ ପଶିବା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଘରର ସବୁ ସଦସ୍ୟ ଶୋଇସାରିଲା ପରେ ଏ ଘର ପୁରାପୁରି ଆମର ହେଇଯିବ, ସେତେବେଳେ ଆମେ ପଶିବା।
ଏ ଟୋକା, ତୁ ଏଠିକି କେମିତି ଆସିଲୁ? ବାହାର, ଏବେ ବାହାର ଏ ରୁମରୁ।
କହିଦେଲେ ହେଇଗଲା, ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି।
ହଁ ଦିଗ୍ବିଜୟ, ଶୁଣୁଛ ତା କଥା? ସେ କେମିତି କଥାବାର୍ତ୍ତା କରୁଛି। ଧର ଧର ତାକୁ, ଏବେ ତାକୁ ଏଇ ରୁମରୁ ନେଇକି ବାହାରେ ଫୋପାଡ଼ି ଦେଇ ଆସିବା। ଧର।
ଏଇଟା ବା ସେଇଠି ଠିଆ କହିଦଉଛି।
ମତେ ଧରିବା ପାଇଁ ଆସିଛ? ଧରୁନ, ଧର, ଆସ। ଆସୁନ, ଆସ, ଆସ, ଧର ମତେ, ଆସ, ଆସ।
ରହ ସେଠି କହିଦଉଛି।
ଏ ଟୋକାକୁ ଧର ଦିଗ୍ବିଜୟ।
ଆସୁନ, ଆସ।
ରହ ସେଠି।
ଧର ମତେ।
ଏଇଠି ଥିଲା, ଗଲା କୁଆଡ଼େ?
କୁଆଡ଼େ ଗଲା? ହଁ ଦିଗ୍ବିଜୟ ଗଲା କୁଆଡ଼େ?
ମୁଁ ଏଇଠି।
ଏଇ, ସେଠି କଣ ବସିଛୁ? ତଳକୁ ଗଲା, ଓହ୍ଲା କହିଲି ବା।
କହିଦେଲେ ହେଇଗଲା।
ଆଜି ମୁଁ ୟାକୁ ଛାଡ଼ିବିନି। କୁଆଡ଼େ ଗଲା ଦିଗ୍ବିଜୟ? ଗଲା କୁଆଡ଼େ? ମତେ ଲାଗୁଛି ଏ ଟୋକା ନିଶ୍ଚୟ କିଛି ଯାଦୁ ଜାଣିଛି ଦିଗ୍ବିଜୟ।
ରୁହ, ମୁଁ ତାକୁ ଦେଖୁଛି।
ରୁ ରୁ, ଦେଖିଲ ସେଇଠି ଠିଆ ହେଇଛି।
ଆସୁନ, ଆସ, ଧର ମତେ।
ରୁହ ଦିଗ୍ବିଜୟ।
ଏ ଟୋକାକୁ ଆଜି ଜମାରୁ ବି ଛାଡ଼ିବିନି।
କାହାନ୍ତି? କେହି ତ ନାହାନ୍ତି। ତମେ କାହାକୁ ମାରିବା ପାଇଁ ଯାଉଛ?
ଆରେ କାହିଁ ମୋ କିଏ? ମତେ ଲାଗୁଛି ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଗଲା। ଏଠି ତ କେହି ନାହାନ୍ତି, କାହା କଥା କହୁଛ?
ବାବା, ମତେ ବିଶ୍ୱାସ କର, ସେ ଲଡୁ ଏଇଠି ଥିଲା ଏବେ।
ମୋ ଜାଣିବାରେ ତମେ ଭାଙ୍ଗ ଖାଅନି କି ମଦ ବି ପିଅନି, ତାହେଲେ ତମକୁ ନିଶା ହେଲା କେମିତି?
ଏ ଅପରାଜିତା!
ହେ ଚୁପ୍ ରହ। ଯଦି ଲଡୁ ଏଠି ନାହିଁ ତାହେଲେ ତମକୁ ସବୁଆଡ଼େ ଲଡୁ କାହିଁକି ଦେଖାଯାଉଛି? ମତେ ଲାଗୁଛି ଲଡୁ ବୋଧେ ତମ ସମସ୍ତଙ୍କ ଦିଲରେ ଲଡୁ ଫୁଟି ସାରିଲାଣି।
ଏ ଲଡୁ ବୋଧେ କିଛି ଯାଦୁ ବିଦ୍ୟା ଜାଣିଛି।
ଏବେ ଲଡୁ ନାହିଁ ମାନେ ତା ନାଁରେ କମ୍ପ୍ଲେନ୍ କରିବାଟା କିଛି ଠିକ୍ ହବନି। ଆସୁଛି ମୁଁ।
ଦିଗ୍ବିଜୟ, ଦିଗ୍ବିଜୟ!
ଏଇ, ତୁ ବହୁତ ଯାତ୍ରା କଲୁଣୁ ମୋହିନୀ। ତୁ ଭାବି ନେଇଛୁ କି ଦିଗ୍ବିଜୟ ତୋ ସ୍ୱାମୀ?
ଆନି ଆଣ୍ଟି, ମାଛ ଧରିବାକୁ ଯାଉଥିବା ଝିଅ ସେ ତ ମାଛ ହିଁ ଧରିବ ନା, ଆଉ ଯିଏ ମୋତି ପାଇବା କଥା ସେ ମୋତି ପାଇବ। ଏଇ ଚୁପେ। ସମୁଦ୍ର ଏକ, କିନ୍ତୁ ମାଛ ସାଉଁଟୁଥିବା ଲୋକ ଆଉ ମୋତି ଗୋଟଉଥିବା ଲୋକ ଦି ଜଣ ଅଲଗା ଅଲଗା। ଇଏ ମୋ ଦିଗ୍ବିଜୟଙ୍କ ସାଙ୍ଗରେ ରହିବ ସତ, କିନ୍ତୁ ତାଙ୍କ ଛାଇ ବି ଛୁଇଁ ପାରିବନି। ମୋ ଦିଗ୍ବିଜୟ କୋଟିଏରେ କୋଟିଏ।
ଏ ଅପରାଜିତା, ମତେ ରଗାନି କହିଦଉଛି।
ଏ ମୋ ମାକୁ କହିବୁ? ଆଜି ତ କିଛି ବି କରିନି, ଦେଖ ଆଗକୁ ମୁଁ କଣ କରୁଛି।
ମୋହିନୀ, ଏ ଲଡୁ ପଛରେ ପଡ଼ି ପଡ଼ି ମୁଁ ବହୁତ ଟାୟାର୍ଡ ହେଇଗଲିଣି, ଯାଉଛି ଶୋଇବି।
ହଁ।
ସତରେ ଦିଗ୍ବିଜୟ, ତମର ମୋର ସମ୍ପର୍କ ଆଜି ଯୋଉଠି ପହଞ୍ଚିଛି ତାର କାରଣ କେବଳ ରକ୍ତାଞ୍ଚଳ। ତମେ ଆରାମସେ ଶୋଇପଡ଼ ଦିଗ୍ବିଜୟ, ଆଜି ଅପରାଜିତା ଜାଗାରେ ତମ ବେଡ୍ରେ ମୁଁ ଶୋଇବି। ସୋ ନାଇସ୍, ଆଜି ଆମେ ଦି ଜଣ ଖୁବ୍ ଏନ୍ଜୟ କରିବା।
ବାଘ କୋଉଠୁ ଆସିଲା? ମୁଁ ଏବେ କ'ଣ କରିବି? ହେ ଗୁରୁ ରକ୍ତାଞ୍ଚଳ, ମୋତେ ବିପତ୍ତିରୁ ବଞ୍ଚାଅ, ନହେଲେ ତମେ ମୋତେ ଯୋଉ ସୌଭାଗ୍ୟ ଦେଇଛ, ଏ ବାଘ ତାକୁ ଗୋଟାଏ ସେକେଣ୍ଡରେ ରାମ ନାମ ସତ୍ୟ କରିଦେବ। ବଞ୍ଚାଅ, ବଞ୍ଚାଅ ମୋତେ।
ଲଡୁ, ତୁ ଏମିତି କାହିଁକି ହସୁଛୁ?
ମତେ ପରା ହସ ଲାଗୁଛି।
ଜମା ବେଶୀ ହସନି କହିଦଉଛି।
ହେଲା, ଆଉ ହସିବିନି। ଆଉ ମୋ ସାଙ୍ଗରେ ଯୋଉ ମୋହିନୀ ଲାଗିଥିଲା ତାକୁ ଭଲ କି ନାମ ଦେଇଛି। ଏବେ ବାଘକୁ ସେ କେମିତି ସମ୍ଭାଳିବ ମୁଁ ଦେଖିବି।
ଲଡୁ, ତୁ ଶୋଇପଡ଼।
ଶୋଇବି କଣ, ମୋହିନୀ ପଛରେ ଯୋଉ ବାଘ ଲଗେଇ ଦେଇଛି, ବାଘ ତା ଖେଳ କରିସାରୁ।
ମୋର ଭୁଲ ହେଇଯାଇଛି ବାଘ ମହାରାଜ, ମୁଁ ସତ କହୁଛି, ମୋର ଭୁଲ ହେଇଯାଇଛି। ମୁଁ ଏ ରୁମକୁ କେବେ ବି ଆସିବିନି, କେବେ ବି ଆସିବିନି। ମୋର ପ୍ଲିଜ୍ ଭୁଲ ହେଇଯାଇଛି। ମୁଁ ଏବେ ଏଇ ରୁମ୍ରୁ ବାହାରକୁ ଚାଲିଯିବି। ମୁଁ ଦିଗ୍ବିଜୟ ରୁମ୍କୁ କେବେ ବି ଆସିବିନି, କେବେ ବି ଆସିବିନି। ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦିଅ। ମୁଁ ଭାବିଥିଲି ଦିଗ୍ବିଜୟଙ୍କ ସାଙ୍ଗରେ ଏ ଘରେ ଚତୁର୍ଥୀ କରିବି, କିନ୍ତୁ ଲାଗୁଛି ଏ ଘରେ ବାଘ ଆଜି ମୋ ଜୀବନ ନେଇଯିବ। ଭୁଲ ହେଇଗଲା। ହେ ଭଗବାନ, ମୋତେ ବଞ୍ଚେଇ ଦିଅ, ପ୍ଲିଜ୍ ମୋତେ ବଞ୍ଚେଇ ଦିଅ।